କରୋନା ପାଇଁ ସାମ୍ନାକୁ ଆସିଛି ଅଜବ ଚିତ୍ର। କରୋନାରୁ ସୁସ୍ଥ ମହିଳା ଓ ତାଙ୍କ ପରିବାରକୁ ଗତକାଲିଠୁ ରହିବାକୁ ପଡ଼ିଲା ଗାଡ଼ି ଭିତରେ। ଆଜି ବାରିପଦା ପିଆର୍ଏମ୍ ମେଡିକାଲର ଡିପିଏମ୍ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦା ବାଙ୍ଗିରିପୋଷି ବୁଢ଼ୀଖମାରୀ ପଞ୍ଚାୟତରେ। ବୁଢ଼ୀଖମାରୀ ପଞ୍ଚାୟତରେ ଜଣେ ଗର୍ଭବତୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ଗତ 8 ତାରିଖରେ ତାଙ୍କ ନମୁନା ପଜିଟିଭ୍ ଆସିବା ପରେ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ସେ ଗତକାଲି ଗାଁକୁ ଫେରିଥିଲେ। ହେଲେ ଗାଁ ଲୋକ ସମ୍ପୃକ୍ତ ମହିଳାଙ୍କୁ ବାଟରେ ଅଟକାଇ ନେଗେଟିଭ୍ ରିପୋର୍ଟ ମାଗିଥିଲେ। ମହିଳା ଓ ତାଙ୍କ ଘର ଲୋକଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ। ଏମିତିକି ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍କୁ ମଧ୍ୟ ଅଟକ ରଖିଥିଲେ ଲୋକେ। ତେବେ ଆଜି ବାରିପଦା ପିଆର୍ଏମ୍ ମେଡିକାଲର ଡିପିଏମ୍ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅଟକ ଥିବା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଓ ପୋଲିସକୁ ଗାଁ ଲୋକ ଛାଡ଼ି ଦେଇଥିବା ବେଳେ ମହିଳା ଜଣକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ବର୍ତ୍ତମାନ କରୋନା ସ୍ଥିତିକୁ ନେଇ ରହିଛି ସଙ୍ଗୀନ ସ୍ଥିତି ରହିଛି, ତ ଅନ୍ୟପଟେ ଏଭଳି ଅଜବ କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଅଭିଜିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଅଭିଜିତ, ଗୋଟେ ଅଜବ ଚିତ୍ର ଦେଖିବାକୁ ମିଳିଛି, ଯେଭଳି ଭାବେ ଗାଁ ଲୋକମାନେ କରିଛନ୍ତି ଜଣେ ମହିଳାଙ୍କ ସହିତ। ସେ ଯେତେବେଳେ ଫେରିଥିଲେ ଗାଁକୁ, ପଜିଟିଭ ସେ ଚିହ୍ନଟ ହୋଇଥିଲେ, କିନ୍ତୁ ପରେ ନେଗେଟିଭ ଚିହ୍ନଟ ହେବା ପରେ ସେ ଘରକୁ ଯେତେବେଳେ ଫେରିଥିଲେ, କିନ୍ତୁ ଗାଁ ଲୋକ ତାଙ୍କୁ ଛାଡ଼ି ନଥିଲେ, ଗାଡ଼ିରୁ ଏଭଳି କି ଓହ୍ଲାଇବାକୁ ମଧ୍ୟ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଆମେ କହିବା, ବୁଝାସୁଝା କରିବା ପରେ ଗାଁ ଲୋକେ ବୁଝିଥିଲେ, କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ଆଉ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ସମସ୍ତଙ୍କୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଦୁଇଟି କଥା ଯେ ଯଦି ବର୍ତ୍ତମାନ ତାଜା ସ୍ଥିତିକୁ ଦେଖିବା ଯେ ପରିସ୍ଥିତି ଶାନ୍ତ ପଡିଛି ଏବଂ ଯିଏ ଯାହା ଘରକୁ ଫେରିଛନ୍ତି, ଯୋଉ ଅଟକ ଥିଲା ଦୀର୍ଘ 24 ଘଣ୍ଟା ଧରିକି ଅଟକ ଥିଲେ ଯୋଉମାନେ କୋଭିଡ ଯୋଦ୍ଧା ବା ଆମେ କହିବା ସରକାରୀ କର୍ମଚାରୀ ମାନେ, ସେମାନେ ଫେରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ନିଜ ଗାଁର ନିଜ ଚିହ୍ନା ପରିଚୟ ଗୋଟେ ଗର୍ଭବତୀ ମହିଳାଙ୍କୁ ଏତିକି ସମୟ ବାହାରେ ଅଟକେଇ ପାରିବାଟା ହଉଛି ସବୁଠୁ ଅମାନବୀୟ କାମ। କୋଉଠି ନା କୋଉଠି କୋଭିଡକୁ ନେଇକରି ଯୋଉ ସଚେତନତା ସେ ଗ୍ରାମବାସୀଙ୍କ ମାନଙ୍କ ପାଖରେ ପହଞ୍ଚିବା କଥା, ସେମାନେ ସଚେତନ ସେଭଳିଆ ହେଇପାରିନାହାନ୍ତି। ଏବଂ କୋଭିଡ ଯୋଦ୍ଧାଙ୍କୁ ନେଇକରି ଯେତେବେଳେ ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା କିମ୍ବା ତାଙ୍କୁ କୌଣସି ହଇରାଣ ହରକତ କରିବା ଏବେ ଧର୍ତ୍ତବ୍ୟ ଅପରାଧ ହେଇଯାଇଛି। ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପୁରା ଗ୍ରାମବାସୀ ବର୍ତ୍ତମାନ ଯେଭଳି ଭାବରେ ସବ ଇନ୍ସପେକ୍ଟରଙ୍କୁ
ଅଭିଜିତ, ଏଇଠି ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ସୂଚନା ଯେଭଳି ଭାବେ ରହିଛି ଯେ ଗତକାଲିଠୁ ହିଁ ରହିବାକୁ ପଡ଼ିଥିଲା ତାଙ୍କୁ ଗାଡ଼ି ଭିତରେ, କିନ୍ତୁ ଆଜି ଯେତେବେଳେ କି ବାରିପଦା ପିଆର୍ଏମ୍ ମେଡିକାଲର ଡିପିଏମ୍ ଘଟଣାସ୍ଥଳକୁ ଆସିଥିଲେ, ତେବେ ଯାଇ ଲୋକଙ୍କ ଶାନ୍ତ ପଡ଼ିଥିଲେ ଏବଂ ସେମାନେ ସ୍ଥିତିକୁ ବୁଝିପାରିଥିଲେ। କିନ୍ତୁ କେତେ ସମୟ ଯାଏଁ ସେ ଗାଡ଼ି ଭିତରେ ରହିଥିଲେ ମହିଳା ଜଣକ?
ଗତକାଲି ସନ୍ଧ୍ୟା, ଗତକାଲି ଅପରାହ୍ନରୁ ଏ ଘଟଣା ଘଟି ଚାଲିଛି। ଯେତେବେଳେ ସେ ସୁସ୍ଥ ହେଇକରି ଫେରିଲେ, ସେତେବେଳକୁ ହିଁ ଗ୍ରାମବାସୀ ମାନଙ୍କ ମଧ୍ୟରେ ତାପରେ ଆଲୋଚନା ହେଇଥିଲା ଯେ ଯେତେବେଳେ ଏଇ ଗର୍ଭବତୀ ମହିଳାଙ୍କୁ ନେଲେ, ସେମାନେ ପଜିଟିଭ କହିକି ନେଲେ, ଆଉ ଯେତେବେଳେ ଫେରିଲେ ନେଗେଟିଭ ସାର୍ଟିଫିକେଟ କାହିଁକି ଦଉନାହାନ୍ତି? ଇଏ ଗୋଟେ ଅଦ୍ଭୁତ କଥା। କୌଣସି କରୋନାର ଯୋଉମାନେ ସଂକ୍ରମିତ ହୁଅନ୍ତି, ସେମାନେ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହେଇକରି ଫେରନ୍ତି, ସେମାନେ ଡିସଚାର୍ଜ ସାର୍ଟିଫିକେଟ ନେଇକି ଆସନ୍ତି ହସ୍ପିଟାଲରୁ, କିନ୍ତୁ କୌଣସି ନେଗେଟିଭ ସାର୍ଟିଫିକେଟ ତାଙ୍କୁ ଦିଆଯାଇ ନାହିଁ ବୋଲି ସେମାନେ ଜାଣିନାହାନ୍ତି। ତେଣୁ ସେଇ କଥାକୁ ଧରି ବସିଲେ ଏବଂ ଡିପିଏମ ଗଲା ପରେ ସେମାନେ ହିଁ ସବୁ ଜିନିଷକୁ ବୁଝେଇଲେ ତାଙ୍କୁ ଯେ ଏଇଭଳି ଭାବରେ ଯୋଉ ସାର୍ଟିଫିକେଟ ଆପଣ ମାଗୁଛନ୍ତି ତାହା ସମ୍ପୂର୍ଣ୍ଣ ସମଗ୍ର ଭାରତ ବର୍ଷରେ କୋଉଠି ଦିଆଯାଏ ନାହିଁ, କିନ୍ତୁ ତେଣୁ ଆମେ ନେଗେଟିଭ ସାର୍ଟିଫିକେଟ ଆମେ ଆପଣମାନଙ୍କୁ ଦେଇପାରିବୁନି। ହଁ, ଆଉ ଗୋଟେ କଥା ଏଠି କୁହାଯାଇପାରେ ଯେ ଯେତେବେଳେ ସେ ମହିଳା ଜଣକ ଘରକୁ ଫେରିଲେ, କୌଣସି ମହିଳା ଷ୍ଟାଫ ତାଙ୍କୁ ଘରକୁ ଛାଡିବାକୁ ଆସିନଥିଲେ, କେବଳ ସେ ଆମ୍ବୁଲାନ୍ସର ଡ୍ରାଇଭର ତାଙ୍କୁ ଏକା ଧରିକି ଛାଡିବାକୁ ଆସିଥିଲେ, ଯୋଉଟାକୁ ଡିପିଏମ କହିଛନ୍ତି, ଦୁଃଖ ପ୍ରକାଶ କରିବା ସହିତ କହିଛନ୍ତି ଯେ ଠିକ ଅଛି, ଆପଣ ଯୋଉ କଥା କହିଛନ୍ତି ଇଏ ଗୋଟେ ନ୍ୟାୟସଙ୍ଗତ କଥା ଯେ କେବଳ ଡ୍ରାଇଭର ସାଙ୍ଗରେ ଗୋଟେ ମହିଳାଙ୍କୁ, ଗର୍ଭବତୀ ମହିଳାଙ୍କୁ ଘରକୁ ଛାଡିବା ହୁଏତ ଆମର ଭୁଲ ହେଇଛି, କିନ୍ତୁ ଆଗକୁ କୌଣସି ଜାଗାରେ ଏଭଳିଆ ଭୁଲ ହବ ନାହିଁ ବୋଲି ସିଏ ପ୍ରତିଶ୍ରୁତି ଦେଲା ପରେ ଯାଇକି ଏ ଘଟଣାର ସମାଧାନ।
ନିହାତି ଭାବେ ଅଭିଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଭିଜିତ ଯୋଡ଼ିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।